ନମସ୍କାର, ତପସ୍ୟାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାୟକ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୌମ୍ୟରଞ୍ଜନ ମହାପାତ୍ର। ବର୍ତ୍ତମାନ ଖବର ଉପରେ ନଜର ପକାଇବା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଶ୍ରୀଙ୍କ ମା ଏବଂ ଭାଇଙ୍କୁ ଜେରା କଲା ଜିଆରପି ପୋଲିସ। ପୂର୍ବରୁ ବିଦ୍ୟାଶ୍ରୀ ଏବଂ ବାପା ମାଙ୍କୁ ପଚରାଉଚରା କରିଥିଲା ଜିଆରପି। ରାଜ୍ୟରେ ଘରୋଇ ଚିକିତ୍ସାଳୟ ଏବଂ କ୍ଲିନିକକୁ ରାଜ୍ୟ ସଚିବଙ୍କ ଚେତାବନୀ। ହଟସ୍ପଟ ଜିଲ୍ଲା ରୋଗୀଙ୍କୁ ଚିକିତ୍ସା କଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଶିଶୁ ଭବନ ଏସ୍ସିବି କ୍ୟାନ୍ସର ହରିହର ଆଚାର୍ଯ୍ୟଙ୍କୁ ହସ୍ପିଟାଲ ପାଇଁ ଏସ୍ଓପି। କୋଭିଡ ସଂକ୍ରମଣ ଯୋଗୁଁ ଖାଦ୍ୟ ସାମଗ୍ରୀ ବଣ୍ଟନ ବେଳେ ହଟିଲା ବାୟୋମେଟ୍ରିକ୍ ବ୍ୟବସ୍ଥା। ସାଧାରଣ ବଣ୍ଟନ ବିନା ଫିଙ୍ଗର ପ୍ରିଣ୍ଟରେ ଡିଲରଠାରୁ ଖାଦ୍ୟ ସାମଗ୍ରୀ ସଂଗ୍ରହ କରିପାରିବେ ହିତାଧିକାରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି। ରାଜ୍ୟରେ ଆଉ 3 ମୁଣ୍ଡ ନେଲା କରୋନା। ଗଞ୍ଜାମରେ 2 ଏବଂ ଗଜପତିରୁ ଜଣେ ମୃତ୍ୟୁ। 591 ନୂଆ କୋଭିଡ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 394 ଏବଂ ଲୋକାଲ କେସ୍ 197। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 16,701କୁ ବୃଦ୍ଧି। ମାଛ ବ୍ୟବସାୟୀ କରୋନା ପଜିଟିଭ ଚିହ୍ନଟ ପରେ ଚିଲିକା ମାଛ ମାର୍କେଟ ସଟଡାଉନ୍। 7 ଦିନ ଲାଗି ସଟଡାଉନ୍ ଘୋଷଣା କଲେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଦୁଇଟି ମାଛ ଗୋଦାମ ସହିତ ଗୋଟେ ବରଫ କଳ ସିଲ୍। କନ୍ଧମାଳ ଜିଲ୍ଲାରେ ସପ୍ତାହାନ୍ତ ସଟଡାଉନ୍ 4 ଦିନକୁ ବୃଦ୍ଧି। ମାଲିଗୁଡ଼ା ଏବଂ ଫୁଲବାଣୀ ପୌର ପରିଷଦରେ ଘର ଘର ବୁଲି ହେଲ୍ଥ ସର୍ଭେଲାନ୍ସ। ଶିକ୍ଷକ, ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ଦିଦି ସମେତ 5 ଜଣିଆ ଟିମ୍ କରୁଛନ୍ତି ସ୍ୱାସ୍ଥ୍ୟ ଯାଞ୍ଚ। ଚାଷୀଙ୍କୁ କରୋନା ମାଡ଼। ବଜାର ହୁ ହୁ ହୋଇ ବଢ଼ୁଛି ପରିବା ଦର, ହେଲେ କ୍ଷେତରେ ଚାଷୀଙ୍କୁ ମିଳୁନି ପ୍ରାପ୍ୟ। ଏବଂ କଟକ ଜିଲ୍ଲା ବାଙ୍କି ବ୍ଲକର ବୈଦେଶ୍ୱର ବିଡ଼ି କାରିଗରଙ୍କୁ ମିଳୁନି ପାରିଶ୍ରମିକ। 60 ଟଙ୍କାରେ କେମିତି ଚଳିବ ଘର? ଦୈନିକ ପାରିଶ୍ରମିକ 200 ଟଙ୍କା କରିବାକୁ ଦାବି। ବିଓ କହିଲେ, ଶ୍ରମିକଙ୍କ ଲାଗି ହେବ ବ୍ୟବସ୍ଥା। ନମସ୍କାର।